ଏଠି ବ୍ରିଜ୍ ହେଇଥିଲେ ଭଲ ହେଇଥାନ୍ତା, ଆମେ ଯିବାର ଆମର ଯିବାର ସୁବିଧା ହେଇଥାନ୍ତା।
ନିଜ ଜୀବନକୁ ବାଜି ଲଗାଇ ମଧ୍ୟ ସ୍କୁଲ ଛାତ୍ରମାନେ ଆଶା ପୂରଣ କରିବା ପାଇଁ ଜୀବନ ବାଜି ଲଗାଇ ମଧ୍ୟ ଯାଉଛନ୍ତି।
କ'ଣ ହେଇଥିଲେ ଭଲ ହେଇଥାନ୍ତା?
ଆମ ପାଇଁ ବ୍ରିଜ୍ ଗୋଟେ ଆଷାଢ଼ି ଆମ୍ବରେ ହେବାର ଦରକାର।
ବିପଦ ସଂକୁଳ ଅବସ୍ଥାରେ ନଦୀ ପାର ହୋଇ ସ୍କୁଲ ଓ କଲେଜକୁ ଯାଉଛନ୍ତି ପାଞ୍ଚଖଣ୍ଡ ଗାଁର ଛାତ୍ରଛାତ୍ରୀ। ଗଜପତି ଜିଲ୍ଲା ଲିଲିଗଡ଼ ପଞ୍ଚାୟତ ଆଷାଢ଼ୀ ଅମ୍ବ ନଦୀରେ ଜଳସ୍ତର ବୃଦ୍ଧି ଯୋଗୁଁ ଜୀବନକୁ ବାଜି ଲଗାଇ ନଦୀ ପାର ହୋଇ ସ୍କୁଲ ଓ କଲେଜକୁ ଯାଉଛନ୍ତି ବହୁ ଛାତ୍ରଛାତ୍ରୀ। ଏହି ନଦୀ ସେପଟେ ଡେଙ୍ଗା ଆମ୍ବ, ଟିଟିମେରି, କୁଇହୁରୁ, କୁତୁଣିକୁଆ ଓ ରାଇପଦା ଗାଁ ସମେତ 5ରୁ ଉର୍ଦ୍ଧ୍ୱ ଗାଁ ନିର୍ଭରଶୀଳ ଥିବାବେଳେ ନଦୀର ଜଳସ୍ତର ବୃଦ୍ଧି ହୋଇଗଲେ ସ୍କୁଲ କଲେଜ ବନ୍ଦ ହେବା ସହ ମେଡିକାଲ ଓ ହାଟ ବଜାର ସବୁକିଛି ଠପ୍ ହୋଇଯାଏ।
ଆଚ୍ଛା କୁହ, କ'ଣ ହେଇଛି? ତମ ଗାଁ ରାସ୍ତା ଯେ ତମେ କଲେଜ ଯାଉଛ, କିଭଳି ଯାଉଛ?
ଆମେ ଆମ ନଦୀରେ ଆମେ କଲେଜ ଗଲାବେଳେ ଆମର ନଦୀ ପଡ଼ୁଛି, ଆମ ଯିବାର ବହୁତ ଅସୁବିଧା ହେଉଛି। ଆଉ ନଦୀ ପାଣିରେ ଆମେ ଭିଜିକି ଯାଉଛୁ। ଆଉ ଖାତା ବହି ତିନ୍ତି ଗଲେ ସାର୍ମାନେ କହୁଛନ୍ତି ଆଉ ଖାତା ବହି ଭିଜିକି ଆସୁଛ କହିକି। ଆମର ନଦୀ ପଡ଼ିଯାଉଛି ଆଉ ଆମେ ସ୍କୁଲ ଗଲାବେଳେ କୌଣସି ଅସୁବିଧା ହେଉଛି, ଆମେ ଯାଇପାରୁନୁ କିଛି।
ତ କ'ଣ ହେଇଥିଲେ ଭଲ ହେଇଥାନ୍ତା?
ଆମର ଏଠି ବ୍ରିଜ୍ ହେଇଥିଲେ ଭଲ ହେଇଥାନ୍ତା, ଆମେ ଯିବାର ଆମର ଯିବାର ସୁବିଧା ହେଇଥାନ୍ତା।
କେତେ ଖଣ୍ଡ ପିଲା ଯାଉଛ ଏପଟେ? କେତେ ପିଲା ପାସ୍ ହେଉଛନ୍ତି?
20, 21 ଖଣ୍ଡ ପିଲାମାନେ ଆମେ ଯାଉଛୁ ଆଉ ଯିବାର ବହୁତ ଅସୁବିଧା ହେଉଛି। ତେଣୁ ଶଙ୍ଖ ଦେଇଥିଲେ ସୁବିଧା ହେଇଥାନ୍ତା, ଆମର ବହୁତ ଯିବାର ଅସୁବିଧା ହେଉଛି।
କୁହ।
ଦେଖନ୍ତୁ ଆଜ୍ଞା, ଡେଙ୍ଗାଆମ୍ବ ଗ୍ରାମରୁ ମୋହନାକୁ ଯେତେବେଳେ ଯାତାୟାତ ରାସ୍ତା ଅଛି, ସେ ମଧ୍ୟରେ ଏକ ପୋଲ ବ୍ରିଜ ନିର୍ମାଣ ଦରକାର। ସେଥିଯୋଗୁଁ ବହୁତ ଅସୁବିଧା ହେଉଛି। ମେଡ଼ିକାଲ ଏବଂ ଗର୍ଭବତୀ ମାଆମାନଙ୍କୁ ଧରିବା ପାଇଁ ଅସୁବିଧା ଏବଂ ସ୍କୁଲକୁ ଯିବା ଛାତ୍ରମାନଙ୍କ ପାଇଁ ଅସୁବିଧା, କଲେଜ ଛାତ୍ରମାନଙ୍କୁ ମଧ୍ୟ ଅସୁବିଧା। ତେଣୁ ଆମେ ଜିଲ୍ଲା ପ୍ରଶାସନକୁ ବାରମ୍ବାର ଆମେ ଦାବି କରିଛୁ। ଏ ଦାବି ପୂରଣ ଆଗାମୀ ଦିନରେ କରନ୍ତୁ ନିଶ୍ଚୟ। ନିଜ ଜୀବନକୁ ବାଜି ଲଗାଇ ମଧ୍ୟ ସ୍କୁଲ ଛାତ୍ରମାନେ ଆଶା ପୂରଣ କରିବା ପାଇଁ ଜୀବନ ବାଜି ଲଗାଇ ମଧ୍ୟ ଯାଉଛନ୍ତି।
କ'ଣ ହେଇଥିଲେ ଭଲ ହେଇଥାନ୍ତା?
ଆମ ପାଇଁ ବ୍ରିଜ୍ ଗୋଟେ ଆଷାଢ଼ି ଆମ୍ବରେ ହେବାର ଦରକାର।
ଆଚ୍ଛା, କେମିତି କ'ଣ ନଦୀ ପାର ହେଉଛ, କ'ଣ ଅସୁବିଧା ହେଉଛି?
ସାର୍, କ'ଣ କହିବି ସାର୍, ଆଉ ସ୍କୁଲ କଲେଜ ଗଲାବେଳେ ତ ନଦୀ ପଡ଼ୁଛି ସାର୍ ଆମର। ଆଉ କିଛି ପଟେ ମଧ୍ୟ ଆମର ଲାଇନ୍ କିଛି ନାହିଁ, ଯିବା ପାଇଁ ରାସ୍ତା ମଧ୍ୟ ନାହିଁ। ରାସ୍ତା ଗୋଟେ ଅଛି, କିନ୍ତୁ ସେଇଟା ବ୍ଲକ୍ ଯିବା ପାଇଁ ସୁବିଧା କରିଛନ୍ତି, କିନ୍ତୁ ସ୍କୁଲ କଲେଜ ଏମାନଙ୍କୁ କିଛି ସୁବିଧା ପାଉନୁ। ଆଉ ହସ୍ପିଟାଲ ମଧ୍ୟ ଆମର ଏଠି ସର୍ଟକଟ୍ ପଡ଼ୁଛି ଏପଟେ ଆମର। ଆଉ ସୁବିଧା ପାଉନୁ। ଆଉ ସରକାରକୁ ମଧ୍ୟ ଆମେ ବହୁତ ଥର ଏଇଟା ବ୍ରିଜ୍ ପାଇଁ ଆପ୍ଲାଏ କରିଛୁ, ଫର୍ମ ମଧ୍ୟ ଦରଖାସ୍ତ ଦେଇଛୁ, ହେଲେ ମଧ୍ୟ କିଛି ହେଇପାରୁନି।
ତ କେମିତି ପିଲାମାନେ କେମିତି ପାର ହେଉଛନ୍ତି ଏବେ? ତମେ କେମିତି ପାର ହେଇକି ଆସିଲ?
ଆଜ୍ଞା, ଆମେ ତ ଟିକେ ପାଣି ଆଜି ଟିକେ କମ୍ ଅଛି ବୋଲି ଆଜି ପାର ହେଇଯାଉଛୁ। ଆଉ ପିଲାମାନଙ୍କୁ ମଧ୍ୟ ଆମେ ଟେକିକି ନେଇକି ଏପଟେ ଛାଡ଼ି ଆସୁଛୁ।
କ'ଣ ହେଇଥିଲେ ସୁବିଧା ହେଇଥାନ୍ତା?
ଆଜ୍ଞା, ଏଠି ସରକାର ଯଦି କିଛି ଆମମାନଙ୍କୁ ଟିକେ ସାହାଯ୍ୟ କରିଥିଲେ ଆମେ ଉପକୃତ ହେଇଥାନ୍ତୁ।
ଗ୍ରାମବାସୀ ବାରମ୍ବାର ପୋଲ ନିର୍ମାଣ ପାଇଁ ଦାବି କରି ଆସୁଥିଲେ ବି ପୋଲ ନିର୍ମାଣ ହୋଇପାରୁନାହିଁ। ମୋହନାରୁ ଅଂଶୁମାନ ପଣ୍ଡାଙ୍କ ରିପୋର୍ଟ, ସ୍ୱସ୍ତିକ ନ୍ୟୁଜ୍। କୋର୍ଟର ନିର୍ଦ୍ଦେଶ କ୍ରମେ ଆଜି ମ୍ୟାଜିଷ୍ଟ୍ରେଟ୍ ଓ ପୋଲିସ ପ୍ରଶାସନ ଉପସ୍ଥିତି ଜବରଦଖଲ ଉଚ୍ଛେଦ କରାଯାଇଛି। ଗଜପତି ଜିଲ୍ଲା ମୋହନା ଜେଏମ୍ଏଫ୍ସି କୋର୍ଟ ପଛପଟେ ଥିବା କୋର୍ଟ ଜମିରେ କିଛି ପରିବାର ଜବରଦଖଲ କରି ଘର ତିଆରି କରି ରହି ଆସୁଥିଲେ। କୋର୍ଟ ପକ୍ଷରୁ ଜବରଦଖଲକାରୀଙ୍କୁ 15 ଦିନ ପୂର୍ବରୁ ନୋଟିସ୍ ଦେବା ପରେ ଆଜି ଆର୍ ଉଦୟଗିରି ଅତିରିକ୍ତ ତହସିଲଦାର, ମୋହନା ଅତିରିକ୍ତ ତହସିଲଦାର ଓ ପୋଲିସ ଉପସ୍ଥିତ 6 ପରିବାରର ଘରଗୁଡ଼ିକ ଭଙ୍ଗା ଯାଉଥିବା ଜବରଦଖଲ ଉଚ୍ଛେଦ ସମୟରେ କିଛି ଲୋକଙ୍କର ଅସନ୍ତୋଷ ସତ୍ତ୍ୱେ କୋର୍ଟ ନିର୍ଦ୍ଦେଶକୁ କାର୍ଯ୍ୟକାରୀ କରାଯାଇଛି। ମୋହନାରୁ ଅଂଶୁମାନ ପଣ୍ଡାଙ୍କ ରିପୋର୍ଟ, ସ୍ୱସ୍ତିକ ନ୍ୟୁଜ୍।